ଡିଭିଲିୟର୍ସ ମାଗିବେ ଆରସିବିକୁ କ୍ଷମା, ଆଉ କ୍ରିକେଟ ଖେଳିବେନି ଏବି ଡିଭିଲିୟର୍ସ। ଏହା ସେ ନିଜେ କହିଛନ୍ତି। ଡିଭିଲିୟର୍ସ ଏକ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଆର ବର୍ଷ ବେଙ୍ଗଲୋରକୁ ଫେରିବି, କିନ୍ତୁ ଖେଳାଳି ଭାବେ ନୁହେଁ। ମୁଁ ଆରସିବିର ସବୁ ଫ୍ୟାନ୍ସକୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏ ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ଖେଳାଳି ଭାବେ ମୋତେ ସପୋର୍ଟ କରିଛନ୍ତି। ଡିଭିଲିୟର୍ସ ଫ୍ୟାନ୍ସକୁ ଟ୍ରଫି ନ ଜିତିବା ପାଇଁ କ୍ଷମା ମାଗିବାକୁ ଚାହୁଁଛନ୍ତି। ସେ ଆଉ କ୍ରିକେଟ ଖେଳିବାର କୌଣସି ବି ସମ୍ଭାବନା ନାହିଁ। ଏହାର କାରଣ ମଧ୍ୟ ଡିଭିଲିୟର୍ସ କହିଛନ୍ତି। ସେ କହିଛନ୍ତି, ମୁଁ ଡାହାଣ ଆଖିର ସର୍ଜରୀ କାରଣରୁ ଆଉ କ୍ରିକେଟ ଖେଳିପାରିବି ନାହିଁ। ଆଇପିଏଲ୍ ଆରମ୍ଭରୁ ଡିଭିଲିୟର୍ସ 2008ରୁ 2011 ପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସର ସଦସ୍ୟ ଥିଲେ। 2011 ପରେ 11 ସିଜନ ପର୍ଯ୍ୟନ୍ତ ସେ ଆରସିବି ପାଇଁ ଖେଳିବା ନଜର ଆସିଥିଲେ। 2011ରେ ଆରସିବି ତାଙ୍କୁ କିଣିଥିଲା, ଯାହାପରେ ସେ 2021 ପର୍ଯ୍ୟନ୍ତ ଦଳର ସଦସ୍ୟ ରହିଥିଲେ। ଆଇପିଏଲ୍ 2022ର ମେଗା ଆକ୍ସନ୍ ପୂର୍ବରୁ ଡିଭିଲିୟର୍ସ ଅବସର ଘୋଷଣା କରିଦେଇଥିଲେ। ଡିଭିଲିୟର୍ସ ଆଇପିଏଲ୍ ଇତିହାସରେ ଆଗଧାଡ଼ିର ଖେଳାଳିଙ୍କ ମଧ୍ୟରୁ ଜଣେ ଅଟନ୍ତି। ସେ 184ଟି ଟି20 ମ୍ୟାଚ୍ ଖେଳିଛନ୍ତି ଏବଂ 39 ଏଭରେଜ, 151 ଷ୍ଟ୍ରାଇକ୍ ରେଟ୍ରେ 5162 ରନ୍ ବନାଇଛନ୍ତି। ଡିଭିଲିୟର୍ସ ଆରସିବି ଏବଂ ଦକ୍ଷିଣ ଆଫ୍ରିକା ପାଇଁ ମଧ୍ୟ ଅନେକ ଗୁଡ଼ିଏ ମ୍ୟାଚ୍ ବିଜୟୀ ପାରି ଖେଳିଛନ୍ତି।